ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଅଲାଡ଼ି ପଞ୍ଚାୟତ କାଦପଡ଼ା ଗ୍ରାମର 12 ବର୍ଷର ନାବାଳକକୁ ଅମାନୁଷିକ ଭାବେ ହତ୍ୟା କରି ଅର୍ଦ୍ଧନିର୍ମିତ ପୋଖରୀରେ ଫିଙ୍ଗି ଦିଆଯାଇଛି। ଏହି ନାବାଳକ ଜଣକ କାଡ଼ପଡ଼ା ବଡ଼ଦାଣ୍ଡ ସାହିର ଶିବରାମ ପଣ୍ଡା ଏବଂ ଉଷା ରାଣୀ ପଣ୍ଡାଙ୍କ ବଡ଼ ପୁଅ ବିଘ୍ନରାଜ ପଣ୍ଡା, ବୟସ ମାତ୍ର 12 ବର୍ଷ। ସୂଚନା ଅନୁସାରେ ବିଘ୍ନରାଜ ସକାଳ 9:30 ସମୟରେ ଟ୍ୟୁସନ ସାରି ଘରୁ ସାଇକେଲ ଯୋଗେ ବାହାରିଥିଲେ। ଘରକୁ ଫେରିବା ବିଳମ୍ବ ହେବାରୁ ଘର ଲୋକେ ବହୁ ଖୋଜାଖୋଜି କରିଥିଲେ। ବାପା ଶିବରାମ ସନ୍ଦେହ କରି ସମାଧି ତୋଟାର ବିଘ୍ନରାଜ ଆମ୍ବ ତୋଳିବାକୁ ଯାଇଥିବା ମୃତ ପୁଅର ସାଇକେଲ ଦେଖିଥିଲେ। ତୋଟା ନିକଟରେ ଥିବା ଏକ ଅର୍ଦ୍ଧନିର୍ମିତ ପୋଖରୀ ପାଖରେ ପୁଅ ଚପଲକୁ ଦେଖି ପାଣି ଭିତରକୁ ଯାଇ ଖୋଜାଖୋଜି କରିଥିଲେ। ପାଣିରେ ବୁଡ଼ି ରହିଥିବା ପୁଅ ବିଘ୍ନରାଜର କାଦ ଫଟଫଟିଆ ମୃତଦେହକୁ ବାହାରକୁ ବାହାର କରାଯାଇଥିଲା। ପରେ ଦେଖିବାକୁ ମିଳିଥିଲା ଯେ ଦୁଇ ଆଖିରେ କ୍ଷତ ଚିହ୍ନ ଅଛି। ତେଣୁ ନିକଟସ୍ଥ ଜଗନ୍ନାଥ ପ୍ରସାଦ ପୋଲିସ ଏବଂ ଥାନାକୁ ଖବର ଦେଇଥିଲେ ପରିବାର ଲୋକେ। ଖବର ପାଇ ଜଗନ୍ନାଥ ପ୍ରସାଦ ଥାନାଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ, ଏସ୍ଆଇ ପ୍ରଭାତୀ ବେହେରା ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଇଥିବା ସୂଚନା ମିଳିଛି।
ବିଘ୍ନରାଜ ପଣ୍ଡା ସେଇ 9:30ରେ ଟ୍ୟୁସନରୁ ଆସିଲା। ଆସିକି ତା ମମି କହିଲା, "ମୋତେ ବିସ୍କୁଟ କ୍ଷୀର ଦେ ମମି।" ସେଇ ବିସ୍କୁଟ କ୍ଷୀର ଖାଇକିନା ସାଇକେଲ ନେଇକି କହିଲା ବୁଲିବାକୁ ଯିବା ପାଇଁ। ବୁଲିବା ସମୟରେ ଦେଢ଼ ଘଣ୍ଟା ଯେତେବେଳେ ଲେଟ୍ ହେଲା, ତା ମମି ମୋତେ କହିଲା, ପୁଅ ଘଣ୍ଟେ ଦେଢ଼ ଘଣ୍ଟା ହେଲା ସାଇକେଲ ନେଇକିରି ଯାଇଛି, ଆଉ ତୁମେ ତାକୁ ଖୋଜ। ମୁଁ ତାକୁ ଖୋଜି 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 ଦୀର୍ଘ 3.5 ଘଣ୍ଟା ତାକୁ ମୁଁ ଖୋଜିଲି। ସବୁ ତାର ସାଙ୍ଗସାଥିକି ପଚାରିଲି, କେଉଁଠି ବି ତାକୁ ପାଇଲେନି। 2:15କୁ ମୋତେ ଟିକେ ଡାଉଟ୍ ଲାଗିଲା। ମୁଁ କହିଲି, ଦେଖିବା, ଏପଟେ ତ ବେଶୀ ଆମ୍ବ ଆସିଛି, ଆଉ ଆମ ପିଲା ତ କେବେ ଆମ୍ବ ଫାମ୍ବ ଏସବୁ ବିଷୟରେ ତାକୁ କିଛି କେବେ କୁଆଡ଼େ ଯାଏନି। ଫିର୍ ବି ମୋତେ କେମିତି ଲାଗିଲା ଗୋଟେ, ମୁଁ ଏଇ ଭିତର ଦେଇକି ଆସିଲି। ଆସିଲା ବେଳେ ମୋ ସାଇକେଲଟା ଜଷ୍ଟ ତାର ହୁଡ଼ାରେ ହିଁ, ସେଇ ବନ୍ଧର ହୁଡ଼ାରେ ହିଁ ଥିଲା। ତାକୁ ଦେଖିକିରି ମୁଁ କହିଲି, ପାଖାପାଖି ଯଦି ଆମ୍ବ ତୋଳୁଥିବ କେଉଁଠି, ଗଛ ଆବାଜ ହେଉ ନହେଲେ ସାଉଣ୍ଡ ହେଉ, ସେଇ ବି କିଛି ପରିଲିଖିତ ମୋ ପାଖରେ ହେଲା ନାହିଁ। ମୁଁ ତାକୁ ଖୋଜିଲି ବିନା ଚପଲରେ, ଖୋଜି ଖୋଜି ଦେଖିଲି, ପୁରା ବନ୍ଧର ଚାରି ଚତୁର୍ଦିଗ ମୁଁ ଖୋଜିଲି ତ କେଉଁଠି ପାଇଲିନି। ଦେଖିଲି ଚପଲ ବି ମଧ୍ୟ ସେଇ ବନ୍ଧକୁ ପାଣିକି ଲାଗିକି ଚପଲ ହଳଟା ବି ଥିଲା। ସେଇଠୁ ଦେଖିଲି ପାଣି ତ ବିଷୟ କିଛି ନାହିଁ, ତାପରେ ବନ୍ଧ ଉପରେ ମୋର କିଛି ଅଭିଜ୍ଞତା ନାହିଁ। ବନ୍ଧ ଭିତରକୁ ଯାଇକି ଦେଖିଲି, ବାବାକୁ ଡକେଇଲି। ମୁଁ କହିଲି, ବାବା ଆସ, ତାର ସାଇକେଲ ଚପଲ ଦୁଇଟା ଯାକ ମୋତେ ମିଳୁଛି, ଆଉ ଏ ପାଖାପାଖି ଖୋଜିବା। ବାବା ବି ଆସିଲେ। ବାବା ଆସି ଦୁଇ ଜଣ ଯାକ କହିଲେ, ଚାଲ ଭିତରକୁ ଯାଇ ଟିକେ ଖୋଜିବା, ଏ ଭିତରଟା ବହୁତ ଗାଢ଼ା ଥିଲା ବୋଲି ବାବା କହିବାରେ ମୁଁ ଜାଣିଲି। କହିଲେ, ଏଇଟା ହିଟାଚି ଗାଡ଼ି ଖୋଳିକିରି ଖାଲ କାରି 4 5 7 ଫୁଟ 10 ଫୁଟ କରିଦେଇଛି ସେ ଭିତରେ। ମୁଁ କହିଲି ସେ ଭିତରକୁ ବାବାର ମୋର ଦୁଇ ଜଣ ଯାକ ପଶିଲୁ। ଯେମିତି ପଶିଲୁ, ବେକେ ପାଣି ସେ ଭିତରେ ହେଲା, କିନ୍ତୁ ମୁଁ ଖୋଜି ପାଇଲିନି। ସେକେଣ୍ଡ ଟାଇମ୍ ଆଉ ଥରେ ବାବା କହିଲେ, ଯା ଗୋଟେ ନଳ ବାଡ଼ି ଧରିକିରି ଆସେ, ସେ ଭିତରେ ନଳ ବାଡ଼ି ଧରିକିରି ଖୋଜିବା। ନଳ ବାଡ଼ି ଯେହେତୁ ଆଣିଲା ପରେ ଗୋଡ଼କୁ ଲାଗିଲା ମୋତେ। ମୁଁ କହିଲି, ବାବା, କ'ଣଟା ଲାଗୁଛି ଗୋଡ଼କୁ? ଆଉ ବାବା ତ ନଳ ବାଡ଼ି ଧରିଥିଲେ, ନଳଟା ଗେଞ୍ଜିକିରି ଯେତେବେଳେ ଟେକା ହେଲା, ମୁଁ ଦେଖିଲି ମୋ ପୁଅର ଅବସ୍ଥା। ଆସିକି ପଦାରେ ତାକୁ ଆଣିକି ଦେଖିଲା ପରେ ସେଇ ଉବୁଡ଼ା କଡ଼େଇ ପଡ଼ିଥିଲା। ମୁଁ ଯେତେବେଳେ କାଖେଇକିରି ଆଣିଲି ପଦାକୁ, ଦେଖିଲି ଆଖି ଦୁଇଟା ତାର ନୃଶଂସ ଭାବରେ ତାକୁ ହତ୍ୟା କରିକିରି ମୋ ପିଲାକୁ ପାଣି ଭିତରେ ପୋତା ଯାଇଛି।
ତେବେ ଏହା ହତ୍ୟା କିମ୍ବା ଆତ୍ମହତ୍ୟା, ଏହା ଜାଣିବା ପାଇଁ ପୋଖରୀର ପାଣିକୁ ଶୁଖାଯାଇଛି। ମାମଲା ରୁଜୁ କରିବା ସହ ତନାଘନା ମଧ୍ୟ ଜାରି ରହିଛି। ଏହାକୁ ନେଇ ମାମଲା ରୁଜୁ ହୋଇଥିବା ସହ ପୋଲିସର ତନାଘନା ଜାରି ରହିଛି। ତେବେ ବାପାଙ୍କ କହିବା ଅନୁଯାୟୀ ପୁଅ ବିଘ୍ନରାଜ ଏକ ଶାନ୍ତଶିଷ୍ଟ ପିଲା ଥିଲେ। ତେଣୁ ବିଘ୍ନରାଜର ମୃତ ଖବର ଶୁଣି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ଶରୀର ଦେଖିବା ପାଇଁ ବେଳାଘାଇ ନିକଟରେ ଲୋକଙ୍କର ଭିଡ଼ ଲାଗି ରହିଛି।
ଭାରି ସାହସୀ ପିଲା, ଆଉ ସିଏ ଏକୁଟିଆ ଏମିତି କୁଆଡ଼େ ଯାଏନି। ସବୁ ସାଙ୍ଗସାଥି ମେଳା ବି ଥିଲେ, ଆଉ ସିଏ ଏକୁଟିଆ ଏମିତି ଆସିଥିବ ଇଆଡ଼େ ବୋଲି ମୁଁ ଭାବିପାରୁନି। ମୁଁ ହଠାତ୍ ଶୁଣିଲି। ଶୁଣିଲା ପରେ ମୁଁ ବର୍ତ୍ତମାନ ଦେଖିବା ପାଇଁ ମୁଁ କାଲି ପିଲାଟାକୁ ଭେଟିଥିଲି। ବର୍ତ୍ତମାନ ତ ସ୍କୁଲ ଛୁଟି ହେଇଯାଇଛି। ମୁଁ କାଲି ଆସିଥିଲି, କାଲି ଭେଟିଥିଲି, ଆଉ ମୁଁ ଶୁଣିକିରି ମୋତେ ଦୁଃଖ ଲାଗିଲା, ତେଣୁ ମୁଁ ଦେଖିବା ପାଇଁ ଚାଲି ଆସିଲି।
ସାର୍, ବ୍ଲକରେ ଥିଲି। ଏ ଗାଁରୁ ଆମର ୱାର୍ଡ଼ ମେମ୍ବର ଜଣେ ଫୋନ୍ କରିଲେ ଯେ ଏଇ ପ୍ରକାର ଗୋଟେ ଘଟଣା ଏଠି ଘଟିଯାଇଛି କାଦପଡ଼ା ଗ୍ରାମରେ। କ'ଣ ଘଟଣା ଘଟିଛି ନା, ସେ ଏଇଠି ଗୋଟେ ଛୁଆକୁ ମାରି ପୋତି ଦିଆଯାଇଛି। ତ ମୁଁ କହିଲି, ପୋଲିସ ଇନଫର୍ମେସନ୍ ଜଣେଇଲଣି? ସେ କହିଲେ, ହଁ ଜଣେଇଲେନି, ଆସୁଛନ୍ତି ସାର୍। ତାପରେ ମୁଁ ବି ପୋଲିସକୁ ଫୋନ୍ କଲି। IIC sir କହିଲେ ଯେ ତୁମେ ସେଇଠି ଅଛ କି? ମୁଁ କହିଲି, ସାର୍, ମୁଁ ସେଠିକି ପହଞ୍ଚୁଛି ଆଉ ବର୍ତ୍ତମାନ ଭିଡ଼ିଓ କରିକିରି ଆପଣଙ୍କୁ ପଠାଉଛି। ସେ କହିଲେ, ଠିକ୍ ଅଛି, ମୁଁ ଆସୁଛି, ଭିଡ଼ିଓ କରିବା କିଛି ଆବଶ୍ୟକତା ନାହିଁ, ମୁଁ ସେଠିକି ପହଞ୍ଚୁଛି। ଆସିଲା ପରେ ସେ ଇନକ୍ୱାରି କରୁଛନ୍ତି। ଆଉ
ଘଟଣା ନେଇକି ଆପଣ କ'ଣ ଅନୁଭବ କରୁଛନ୍ତି ଯେ କ'ଣ ହେଇଥାଇପାରେ ବୋଲି ଆପଣ ଭାବୁଛନ୍ତି?
ଘଟଣା ଇନକ୍ୱାରି ପରେ ହିଁ ଯାହା ଜଣାପଡ଼ିବ ଆଜ୍ଞା, ମୁଁ ତ ସେମିତି କିଛି କହିପାରିବିନି, କିନ୍ତୁ ସାର୍ ଇନକ୍ୱାରି ପରେ ହିଁ ଜଣାପଡ଼ିବ କ'ଣ ଘଟଣାଟା ଘଟିଛି।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାନ୍ତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।